ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଫଳରେ ଆସନ୍ତା 3 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷକରି ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତା 24 ଘଣ୍ଟାରେ 7 ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ 11 ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ଆଉ 5ରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ। ଏନେଇ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ସିଧାସଳଖ ରହୁଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ସୁଦୃଶ ଲଘୁଚାପ ଦୁର୍ବଳ ହୋଇଛି ଏବଂ ବର୍ତ୍ତମାନ ଲଘୁଚାପ ଅବସ୍ଥାରେ ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ରାଜ୍ୟରେ ଇଏ ପ୍ରଭାବ କୁହାଯାଉଛି ଆସନ୍ତା 5 ଦିନ, 5 ତାରିଖ ପର୍ଯ୍ୟନ୍ତ ରହିବ। 5 ତାରିଖ ପରେ ଧୀରେ ଧୀରେ ଏହା ସ୍ୱାଭାବିକ ସ୍ଥିତିକୁ ଫେରିବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମ୍ୟାପ୍ ମାଧ୍ୟମରେ ଟିକେ ସବିଶେଷ ତଥ୍ୟ ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା, ମ୍ୟାପ୍ ମାଧ୍ୟମରେ କେମିତି ଇଏ ସକ୍ରିୟ ରହିଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ସାରା ରାଜ୍ୟରେ ରହିବ।
ନିହାତି ଭାବରେ ଗାୟତ୍ରୀ, ଆମେ କହିପାରିବା ଯେ ସୁଦୃଶ୍ୟ ଲଘୁଚାପ ଦୁର୍ବଳ ହୋଇଛି, କିନ୍ତୁ ଦୁର୍ବଳ ହେଲା ପରେ ବି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଅର୍ଥ ବର୍ତ୍ତମାନ ଏହା ଝାଡ଼ଖଣ୍ଡ ମୁହାଁ ହୋଇଥିବା ବେଳେ ମଧ୍ୟ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାଫଳରେ ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଯାଇଛି। ଅନ୍ୟପଟେ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହୋଇଛି। ଏ ଭିତରେ ମଧ୍ୟ ପାଣିପାଗ ବିଭାଗ ସତର୍କ କରାଇଛି ଯେ 5ଟି ଜିଲ୍ଲାକୁ, 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଏବଂ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତୁ ଦେଖିବା, ମ୍ୟାପ୍ ମାଧ୍ୟମରେ ଦେଖିବା ପ୍ରକୃତରେ କ'ଣ ରହିଛି ସ୍ଥିତି, ସମୁଦ୍ରର ସ୍ଥିତି କ'ଣ ରହିଛି ଏବଂ ବର୍ତ୍ତମାନ ଲଘୁଚାପ କ୍ଷେତ୍ର କେଉଁ ଜାଗାରେ ରହିଛି ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କେମିତି ରହିଛି। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଚିତ୍ର ଯଦି ଦେଖିବା ଆପଣ ଦେଖନ୍ତୁ, ଏଇ ପାଖାପାଖି ସମୁଦ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, windy.comରେ ଆମେ ଯାହା ଦେଖୁଛେ ଯେ ଯଦି ଏହାର ମେଘକୁ ଦେଖିବା, ମେଘଖଣ୍ଡ ଗୁଡ଼ିକୁ ଦେଖିବା ବା କୌଣସି ଆପଣ ଦେଖନ୍ତୁ କିଭଳି ଭାବରେ ଏଇ ପାଖାପାଖି ଓଡ଼ିଶାର ପାଖାପାଖି ଯେଉଁ ପୁରା ଓଡ଼ିଶା ଉପରେ ପ୍ରଭାବ ରହିଥିଲା, କିନ୍ତୁ ଏହା ଧୀରେ ଧୀରେ ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି ଏବଂ ପଶ୍ଚିମବଙ୍ଗ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଅର୍ଥ କିନ୍ତୁ ଉତ୍ତର ଓଡ଼ିଶାର ପାଖାପାଖି ଏହାର ପ୍ରଭାବ ଟିକେ ଦୁର୍ବଳ ହେଲେ ମଧ୍ୟ ଏହାର ପ୍ରଭାବ ଟିକେ ପଡ଼ିଛି। ଆସନ୍ତୁ କାଟାଗୋରିକାଲ ଦେଖିବା କେଉଁ ଜିଲ୍ଲାକୁ କ'ଣ ସତର୍କ ସୂଚନା ଦିଆଯାଇଛି। ଇଏ ହେଉଛି ଆପଣଙ୍କର ଏଇଠି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ କିଛି ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା ବୋଲି ମଧ୍ୟ ପାଣିପାଗ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଲୋ ପ୍ରେସର ଏରିଆ ଯଦି କହିବା, ଏଇ ପଏଣ୍ଟ ହେଉଛି ଲୋ ପ୍ରେସର ଏରିଆ। ଅର୍ଥାৎ ଏଇ ଯେଉଁ ବର୍ତ୍ତମାନ ଏଇ ଏଲ୍ ଲେଖାଯାଇଛି, ଏ ଲୋ ପ୍ରେସର ଏଇ ଜାଗାରେ ବର୍ତ୍ତମାନ ରହିଛି। ଅର୍ଥାৎ ଓଡ଼ିଶା ଉପରୁ ଏହା ଧୀରେ ଧୀରେ ଅପସରି ଝାଡ଼ଖଣ୍ଡ ଆଡ଼କୁ ବା ଦକ୍ଷିଣ ପଶ୍ଚିମ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଅଞ୍ଚଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ବର୍ତ୍ତମାନ ଯଦି କହିବା ତାହେଲେ ପଶ୍ଚିମ ଓଡ଼ିଶାର କିଛି ସୁନ୍ଦରଗଡ଼ ପଟେ କୁହନ୍ତୁ କିମ୍ବା ଟିକେ ବର୍ଷା ଦେଖିବାକୁ ମିଳୁଛି, ସେଥିପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆ ଉପରେ ଟିକେ ନଜର ପକାଇ ନେବା, ତାପରେ ଦେଖିବା କେଉଁ କେଉଁ ଜିଲ୍ଲାକୁ କେଉଁଭଳି ଭାବରେ ୱାର୍ଣ୍ଣିଂ ଦିଆଯାଇଛି ତା ଉପରେ ନଜର ପକାଇବା। ଦେଖନ୍ତୁ, ଇଏ ଯଦି ଦେଖିବା, ଇଏ ହେଉଛି ଆପଣଙ୍କର ଯେମିତି ଆପଣଙ୍କ ସୂଚନା ଦେଉଥିଲେ ଆଗରୁ ମଧ୍ୟ, ଆମେ ବି ଆଗରୁ ମଧ୍ୟ କହୁଥିଲୁ, 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ଏଭଳି ଭାବେ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥ ଏଇ 6ଟି ଜିଲ୍ଲାରେ ଆଗାମୀ 12ରୁ 18 ଘଣ୍ଟା ବା 24 ଘଣ୍ଟା ପର୍ଯ୍ୟନ୍ତ ପାଖାପାଖି କୁହାଯାଉଛି heavy to very heavy rain ହେବ। ଅର୍ଥ ଏଇସବୁ 6ଟି ଜିଲ୍ଲାରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହୁଛି। ଅନ୍ୟପଟେ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେମିତିକି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ବୌଦ୍ଧ, ବଲାଙ୍ଗୀର। ଅର୍ଥ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଇ 11ଟି ଜିଲ୍ଲାର ବା ଏଇ ପେରିଫେରିଆ ଯଦି କହିବା ତାହେଲେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଏବଂ କଟକ, କେନ୍ଦ୍ରାପଡ଼ା ରହିଲା, ଏପଟେ ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ବୌଦ୍ଧ କଥା କହିବା, ସୁନ୍ଦରଗଡ଼ କଥା କହିବା। ଯେହେତୁ ଆପଣ ମୁଁ ଆଗରୁ ମଧ୍ୟ ସୂଚନା ଦେଉଥିଲି, ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଆଡ଼େ ଗତି କରିଛି, ଝାଡ଼ଖଣ୍ଡ ପଟେ ରହିଛି, ତେଣୁ ଏଇ ଅଞ୍ଚଳ ବେଶୀ ପ୍ରଭାବିତ ହେବା, ଏଇଠି ବର୍ଷା ପରିମାଣ ଟିକେ ଅଧିକ ରହିବ ଏବଂ ଏଇଠୁ ବର୍ଷା ଅପସରି ଯାଉଛି। ଅର୍ଥ ଯେଉଁ 11ଟି ଜିଲ୍ଲା ଯଦି କହିବା ତାହେଲେ ହେଭି ରେନ୍ର ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଏଇସବୁ 11ଟି ଜିଲ୍ଲାରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଭିତରେ ବର୍ଷା ହୋଇପାରେ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଭିତରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଇଏ ହେଉଛି ଆପଣଙ୍କର ଆଜିର କଥା ଯଦି କହିବା। ଯଦି ଆମେ ଆସନ୍ତାକାଲିର କଥାକୁ ଦେଖିବା ତାହେଲେ ଆସନ୍ତାକାଲିର କ'ଣ ରହିପାରେ ସ୍ଥିତି ଦେଖନ୍ତୁ। ଅର୍ଥ ଆଜି ସକାଳ 8:30ରୁ ଯଦି କହିବା ଏବଂ ଆସନ୍ତାକାଲି 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଦେଖନ୍ତୁ, ଅରେଞ୍ଜ ଆଲର୍ଟକୁ ସମ୍ପୂର୍ଣ୍ଣ ଭାବେ ହଟେଇ ଦିଆଯାଇଛି। ଅର୍ଥ ଯେଉଁ ଯେଉଁ 6ଟି ଜିଲ୍ଲା ରହିଥିଲା ଅରେଞ୍ଜ ଆଲର୍ଟରେ ରହିଥିଲା, ସେ ଅରେଞ୍ଜ ଆଲର୍ଟ ଜିଲ୍ଲାକୁ ହଟେଇ ଦିଆଯାଇଛି ଏବଂ ୟେଲୋ ଆଲର୍ଟ କିଛି ଜିଲ୍ଲାରେ ଜାରି କରାଯାଇଛି, ଯାହା ହେଉଛି ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର। ଅର୍ଥ ଏହିସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଯଦି ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ, ବାଲେଶ୍ୱର, ଭଦ୍ରକ, ପଶ୍ଚିମ ଉତ୍ତର ଓଡ଼ିଶା କଥା କୁହନ୍ତୁ, ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ କିଛି ନାହିଁ କହିଲେ ବା ସୂଚନା ଦିଆଯାଉଛି। ଅର୍ଥ ଯଦି କହିବା ତାହେଲେ ଆସନ୍ତାକାଲି ବେଳକୁ ଅଧା ଓଡ଼ିଶା ପାଖାପାଖି ବର୍ଷା ରହିବ, ହେଭି ରେନଫଲ୍ ରହିବ। ଏବଂ ତାପରେ ଯଦି ଆଲୋଚନା କରିବା ତାହେଲେ ଆସନ୍ତା କାଲି ପରେ 5 ତାରିଖ ପରେ ଦେଖନ୍ତୁ ଧୀରେ ଧୀରେ ପାଗ ଧୀରେ ଧୀରେ ଶୁଖିଲା ହେବା ଆରମ୍ଭ କରିବ ଏବଂ ତା ପରବର୍ତ୍ତୀ ସମୟରେ ରାଜ୍ୟରୁ ବର୍ଷା ସମ୍ପୂର୍ଣ୍ଣ ଭାବେ ଉଭେଇଯିବ ବା ପାଗ ଶୁଖିଲା ରହିବ। ଯଦିଓ କିଛି କିଛି ସ୍ଥାନରେ ମେଘୁଆ, ଆଂଶିକ ମେଘାଚ୍ଛନ୍ନ ଆକାଶ ରହିବ, କିନ୍ତୁ 5 ତାରିଖ ପରେ ବର୍ଷାର ପରିମାଣ କମିଯିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗାୟତ୍ରୀ,
ପାଣିପାଗ ବିଭାଗର ଯାହା ପୂର୍ବାନୁମାନ ରହିଛି ଏବଂ ମ୍ୟାପ୍ ମାଧ୍ୟମରେ ଆମେ ଯେଉଁ ସବିଶେଷ ଆଲୋଚନା କଲେ, ପାଖାପାଖି ଆମେ ଅଧା ଓଡ଼ିଶା କହିପାରିବା ଏହାର ପ୍ରଭାବ ଟିକେ ରହିବ ଏବଂ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ 5 ତାରିଖ ପରେ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଧନ୍ୟବାଦ ଲକ୍ଷ୍ମୀ।